ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ସେଇ ଅପଡେଟ୍ ଗୁଡ଼ିକ ମଧ୍ୟରୁ ପ୍ରଥମେ ରହିଛି ଯେ କି ଓଡ଼ିଶାରେ ଆଜି ଠିକ୍ 12 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପୂଜା ଭେକେସନ ଘୋଷଣା ହେଇଯାଇଛି। ପ୍ରାୟ କଲେଜରେ ନୋଟିସ୍ ସବୁ ବାହାରି ଯାଇଛି। ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖି ଜାଣିପାରୁଥିବେ, ଯାହାକି 12 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାୟ କଲେଜ ଗୁଡ଼ିକ ବନ୍ଦ ରହିବ ପୂଜା ଭେକେସନ ଯୋଗୁଁ। ପରବର୍ତ୍ତୀ ଅପଡେଟଟିକୁ କହିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ତାକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଅଲରେଡି ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ନିମାପଡ଼ା ଅଟୋନମସ୍ କଲେଜରୁ ଆସିଛି। ପୁରୀ ଡିଷ୍ଟ୍ରିକ୍ଟରୁ 11/10/21ରେ ନୋଟିସଟି ପ୍ରକାଶ ପାଇଛି। ଦେଖନ୍ତୁ, ନୋଟିସରେ ରହିଛି ଫାଷ୍ଟ ଏଣ୍ଡ ସେମିଷ୍ଟର ଏକ୍ଜାମିନେସନ 2021, regular and back ପିଲାମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି। ଆଉ ଏକ୍ଜାମ ହେବା ପାଇଁ ଯାଉଛି ଅନଲାଇନ୍ ମୋଡରେ। ଦେଖନ୍ତୁ, ସେମାନଙ୍କର ଏକ୍ଜାମ 25/10/2021ରୁ ଆରମ୍ଭ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବହୁତ ଗୁଡ଼ିଏ କଲେଜରେ ଏଣ୍ଡ ଟର୍ମ ଏକ୍ଜାମିନେସନ ଗୁଡ଼ିକ ଅଫଲାଇନ ମୋଡରେ ହୋଇଛି, କିନ୍ତୁ ନିମାପଡ଼ା ଅଟୋନମସ୍ କଲେଜରେ ଅନଲାଇନ ମୋଡରେ ହେଇଥିବାରୁ thank you. ଆହୁରି ମଧ୍ୟ ଆପଣମାନେ ଏଇଠି ନୋଟିସଟି ଦେଖିପାରୁଥିବେ, ସେଇ ନିମାପଡ଼ା ଅଟୋନମସ୍ କଲେଜରୁ ଆସିଛି, ଯାହାକି mid semester exam, fourth mid semester ଏକ୍ଜାମର notice, ଯାହାକି 11/10ରେ ପ୍ରକାଶ ପାଇଛି। ପିଲାମାନଙ୍କର ଏକ୍ଜାମ 21/10ରୁ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏଇଠି ଟିକେ ବ୍ୟତିକ୍ରମ ଦେଖାଦେଇଛି ଯେ କି ପିଲାମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି ଅଫଲାଇନ ମୋଡରେ। ଆପଣମାନେ ସ୍କ୍ରିନରେ ଗୋଟେ ନୋଟିସ୍ ଦେଖିପାରୁଥିବେ, ଯାହାକି ଫୁଲବାଣୀ ଅଟୋନମସ୍ କଲେଜରୁ ଆସିଛି। ଦେଖନ୍ତୁ, UG fourth and second ସେମିଷ୍ଟରର mid semester exam ହେବା ପାଇଁ ଯାଉଛି, ଯାହାକି ନୋଟିସଟି ଗତକାଲି ପ୍ରକାଶ ପାଇଛି 11/10/2021ରେ। ପିଲାମାନଙ୍କର ଏକ୍ଜାମ ଆରମ୍ଭ ହେଉଛି 21/10/2021ରୁ ଏବଂ ପିଲାମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି ଅଫଲାଇନ ମୋଡରେ। ହଁ ଷ୍ଟୁଡେଣ୍ଟସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣମାନଙ୍କ କଲେଜରେ ମଧ୍ୟ କୌଣସି ଏକ୍ଜାମ ନୋଟିସ୍ ଆସିଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।